ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ପୁଣି ବାହାଦୁରୀ ମାରିଲେ ଟ୍ରମ୍ପ, ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଦେଲେ ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ନେଇ ନେଦରଲ୍ୟାଣ୍ଡରେ ଅନୁଷ୍ଠିତ ନାଟୋର ଶିଖର ସମ୍ମିଳନୀ 2025ରେ ଯୋଗ ଦେବାକୁ ଆସିଥିବା ଟ୍ରମ୍ପ ପୁଣି ଥରେ ବାହାଦୁରୀ ମାରି କହିଛନ୍ତି ଯେ ମୁଁ ବାଣିଜ୍ୟ ଧମକ ଦେଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି କରାଇଛି। ତେବେ ଟ୍ରମ୍ପ କହିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଁ ବାଣିଜ୍ୟ ବିଷୟରେ ଫୋନରେ ଧମକ ଦେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଶେଷ କରିଛି। ତେବେ ମୁଁ କହିଥିଲି ଯେ ଯଦି ତୁମେ ପରସ୍ପର ସହିତ ଯୁଦ୍ଧ କରିବାକୁ ଯାଉଛ ତେବେ ଆମେ କୌଣସି ବାଣିଜ୍ୟ ଚୁକ୍ତି କରିବୁ ନାହିଁ। ତେବେ ପରବର୍ତ୍ତୀ ଖବର, ବୈଜ୍ଞାନିକଙ୍କ ଆବିଷ୍କାର, କ୍ୟାନ୍ସର ରୋଗ ଭଲ କରିବ କଙ୍କଡ଼ା ବିଛାର ବିଷ। ବ୍ରାଜିଲର ବୈଜ୍ଞାନିକମାନେ ଏକ ଆବିଷ୍କାର କରିଛନ୍ତି ଯେ ଯାହା ସ୍ତନ କର୍କଟ ରୋଗର ଚିକିତ୍ସାରେ ରାମବାଣ ସଦୃଶ କାମ କରିବ। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନେ ବିଛା ବିଷରେ ଏପରି ଏକ ଅଣୁ ବା ମଲିକ୍ୟୁଲ ପାଇଛନ୍ତି ଯାହା ସ୍ତନ କର୍କଟ କୋଷଗୁଡ଼ିକୁ ନଷ୍ଟ କରିବାରେ କେମୋଥେରାପି ପରି କାମ କରିବ। ତେବେ ବିଛା ବିଷରେ ଏଭଳି କେମିକାଲ ମିଳିଥାଏ ଯାହାର ବ୍ୟବହାର ଔଷଧ ଭଳି ବ୍ୟବହାର କରାଯାଏ। ତେବେ ଯେମିତିକି କ୍ଲୋରୋଟକ୍ସିନ୍, ଏହାର ବ୍ୟବହାର କ୍ୟାନ୍ସରର ଚିକିତ୍ସାରେ କରାଯାଏ। ଏସିଆରେ ବିଛାଙ୍କର କିଛି ଏଭଳି ପ୍ରଜାତି ମିଳିଥାନ୍ତି ଯେଉଁଥିରେ ଆଣ୍ଟି ମାଇକ୍ରୋବାକ୍ଟେରିଆଲ ପେପ୍ଟାଇଡ୍ସ ରହିଥାନ୍ତି। ତେବେ ଏହା ବ୍ୟାକ୍ଟେରିଆ ସଂକ୍ରମଣକୁ କମ୍ କରିବାରେ ପ୍ରଭାବୀ ପ୍ରମାଣିତ ହୋଇଥାନ୍ତି। ତେବେ ପରବର୍ତ୍ତୀ ଖବର, ପଢ଼ିବା ପାଇଁ ବଦଳିଲା ନିୟମ। ଏବେ ଆମେରିକାରେ ପଢ଼ିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ କରିବାକୁ ପଡ଼ିବ ଏହିସବୁ କାମ। ଏବେ ଛାତ୍ରମାନଙ୍କୁ ଭିସା ପାଇଁ ଆବେଦନ କରିବା ସମୟରେ ଗତ 5 ବର୍ଷର ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ବିଷୟରେ ସୂଚନା ଦେବାକୁ ପଡ଼ିବ। ତେବେ ବିଶେଷ କଥା ହେଉଛି ଏହି ଆକାଉଣ୍ଟ ଗୁଡ଼ିକ ସାର୍ବଜନୀନ ହେବା ଉଚିତ। ଯଦି କୌଣସି ପ୍ରାର୍ଥୀ ତାଙ୍କ ପ୍ରୋଫାଇଲକୁ ଗୋପନୀୟ ରଖନ୍ତି କିମ୍ବା କୌଣସି ଆପତ୍ତିଜନକ ବିଷୟବସ୍ତୁ ମିଳେ ତେବେ ଭିସା ପ୍ରତ୍ୟାଖ୍ୟାନ କରାଯାଇପାରିବ। ତେବେ ଆମେରିକା ଦୂତାବାସ ଅନୁଯାୟୀ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଜିଲ୍ଲାରେ ଲଜ୍ଜା, ମନ୍ଦିରରୁ ଫେରୁଥିବା ସମୟରେ ଯୁବତୀଙ୍କୁ ଟେକି ନେଇ ଜଙ୍ଗଲରେ କଲେ ଗଣଦୁଷ୍କର୍ମ। ଗୋପାଳପୁର ପରେ କରଞ୍ଜିଆରେ ଗଣଦୁଷ୍କର୍ମ, ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପର୍କୀୟଙ୍କ ଘରକୁ ବୁଲି ଆସିଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି ଯୁବତୀ। ତେବେ କରଞ୍ଜିଆ ଥାନା ଅଞ୍ଚଳରେ ଯୁବତୀଙ୍କୁ 3 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କରଞ୍ଜିଆ ଥାନାରେ ଅଭିଯୋଗ କରିଛନ୍ତି ନିଜେ ପୀଡ଼ିତା। ତେବେ ପୀଡ଼ିତା ଅଭିଯୋଗ ଅନୁସାରେ ସେ ମନ୍ଦିରରୁ ଫେରୁଥିବା ସମୟରେ ଜଙ୍ଗଲିଆ ରାସ୍ତାରେ ବାଇକ୍ରେ ଉଠାଇ ନେଲେ ଅଭିଯୁକ୍ତ ଏବଂ ତାପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜାରି ହେଲା ଟ୍ରାଫିକ୍ ଆଡଭାଇଜରୀ। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୋଲିସ ପ୍ରଶାସନର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ତେବେ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଭିଡ଼ ଜମିଲାଣି। ତେବେ ସେଥିପାଇଁ ସୁରକ୍ଷା ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ଆରମ୍ଭ ହୋଇଗଲାଣି। ତେବେ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ନିୟମାବଳୀ ଜାରି ହୋଇଛି। ତେବେ ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ହାଲୁକା ମଟର ଯାନଗୁଡ଼ିକ ମାଳତୀ ପାଟପୁର ବ୍ରିଜ୍, ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣି ସ୍ଥଳ ପର୍ଯ୍ୟନ୍ତ ଯିବେ। ତେବେ ତାଳବଣିଆ ପଟେ ବିଧାନସଭା ଅତି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଓ ସ୍ୱଚ୍ଛ ମାଛ ବଜାର ଠାରେ କ୍ରମାନ୍ୱୟରେ ନିଜ ନିଜର ଯାନଗୁଡ଼ିକୁ ରଖିବେ। ତେବେ ପୁଣି ସେଠାରୁ PKRIT ଛକ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଭୂଦନ ଛକ, ଗ୍ରିଡ୍ ଷ୍ଟେସନ ଛକ, ବାଲିଘାଟ ଛକ, ସମଙ୍ଗରା ଗ୍ରାମ ଦେଇ ବାଟଗାଁ ଛକଠାରୁ ଭୁବନେଶ୍ୱର ପାଇଁ ପ୍ରସ୍ଥାନ କରିବେ। ତେବେ ପରବର୍ତ୍ତୀ ଖବର, 9 ତାରିଖରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି। ତେବେ ଯେଉଁଥିରେ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ତେବେ କାଲି ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 28 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।
ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 4 ଦିନ ଧରି ଲାଗି ରହିବ ବର୍ଷା। 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ମୋବାଇଲରେ ହେବ ସମସ୍ତ ରାଜସ୍ୱ କାର୍ଯ୍ୟ। ଇ ରେଜିଷ୍ଟ୍ରେସନ ଆପ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ମୋବାଇଲରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍। ତେବେ ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଇ ରେଜିଷ୍ଟ୍ରେସନ ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏବେ ଜମି ଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ କରାଯାଇପାରିବ। ତେବେ ପୂର୍ବରୁ ଛୋଟ କାମ ପାଇଁ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଥିଲା, ବର୍ତ୍ତମାନ ତାହା ଆଉ ଘଟିବ ନାହିଁ। ଏବେ ଆପଣ ଘରେ ବସି ନିଜ ମୋବାଇଲରେ ସେହି କାର୍ଯ୍ୟକୁ କରିପାରିବେ। ତେବେ ପରବର୍ତ୍ତୀ ଖବର, ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ଦଶମ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ତେବେ 2026ରୁ ଦୁଇଟି ପର୍ଯ୍ୟାୟରେ ହେବ ବୋର୍ଡ ପରୀକ୍ଷା। ତେବେ ବର୍ଷକୁ ଦୁଇଥର ହେବ ସିବିଏସ୍ଇ ଦଶମ ପରୀକ୍ଷା। ତେବେ 2026ରୁ ବର୍ଷକୁ ଦୁଇଥର ସିବିଏସ୍ଇ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ଶିକ୍ଷାବର୍ଷରୁ ଦୁଇଥର ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା, ଯେଉଁଥିରେ ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଓ ଦ୍ୱିତୀୟ ପରୀକ୍ଷା ଇଚ୍ଛାଧୀନ ଅଟେ। ତେବେ ଯେଉଁ ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରହିବ, ତାହାକୁ ଗ୍ରହଣ କରାଯିବ। ତେବେ ସିବିଏସ୍ଇ ବୋର୍ଡ ଏହି ମାନଦଣ୍ଡକୁ ମଞ୍ଜୁରୀ ଦେଇଛି। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ହେବ ଏବଂ ମେ ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ। ତେବେ ପରୀକ୍ଷା ଚାପ ହ୍ରାସ କରିବାକୁ ବୋର୍ଡର ଏହି ପଦକ୍ଷେପ ନିଆଯାଇଛି। ତେଣୁ ଏନେଇ ସୂଚନା ଦେଇଛନ୍ତି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଟ୍ରେନ୍ ଯାତ୍ରୀଙ୍କ ଚିନ୍ତା। ଜୁଲାଇରୁ ବଢ଼ିବ ଟିକେଟ୍ ମୂଲ୍ୟ, ଆହୁରି ମହଙ୍ଗା ହେବ ରେଳ ଯାତ୍ରା। ଆସନ୍ତା ମାସରୁ ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଟ୍ରେନ୍ରେ କୌଣସି ସ୍ଥାନକୁ ଯିବା ପାଇଁ କରାଯାଉଥିବା ଟିକେଟର ମୂଲ୍ୟ ବଢ଼ିବ। ତେବେ ଟ୍ରେନ୍ର AC, non AC, express service ସାଙ୍ଗକୁ ଲମ୍ବା ଦୂର ଯାତ୍ରା କରୁଥିବା କାଟାଗୋରୀରେ ଦର ବୃଦ୍ଧି ଘଟିବାକୁ ଯାଉଛି। ତେବେ ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା 1 ପଇସା ପ୍ରତି କିଲୋମିଟର ବଢ଼ିବ। ସେହିପରି ଏସି କାଟାଗୋରୀ ପାଇଁ ଟିକେଟ୍ ମୂଲ୍ୟ 2 ପଇସା ପ୍ରତି କିଲୋମିଟର ବଢ଼ିବ। ତେବେ ରେଳ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି, ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ୍ ବୁକିଂ ସମୟରେ ଆଧାର ବେସ୍ଡ ଓଟିପିରେ ହିଁ ଟିକେଟ୍ ବୁକିଂ ସଫଳ ହେବ। ସେପଟେ ତତ୍କାଳ ଟିକେଟ୍ ବୁକିଂର ସମୟରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ବିଶେଷ କରି ଏସି କ୍ଲାସ୍ ପାଇଁ ସକାଳ 10ଟାରୁ 10:30 ପର୍ଯ୍ୟନ୍ତ ଏବଂ ନନ୍ ଏସି କ୍ଲାସ୍ ପାଇଁ 11ଟାରୁ 11:30 ପର୍ଯ୍ୟନ୍ତ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, କମିଲା ସୁନା ଦର, ରୂପା ଦର ବି କମିଲା। ଜାଣନ୍ତୁ କ'ଣ ରହିଛି ସୁନା ଓ ରୂପା ଦାମ। ସୁନା ଏବଂ ରୂପା ଦରରେ ବୁଧବାର ଦିନରେ ହ୍ରାସ ଦେଖିବାକୁ ମିଳିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପରେ ପଶ୍ଚିମ ଏସିଆରେ ସୁନା ଦର କମିଯାଇଛି। ତେବେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 99,210 ଟଙ୍କାରେ ବିକ୍ରି ହେଉଛି। ତେବେ ଗତକାଲି ଏହାର ମୂଲ୍ୟ 1,00,680 ଟଙ୍କା ଥିଲା। ତେବେ ଏଥିସହ 22 କ୍ୟାରେଟ ସୁନାର ଦର 90,940 ଟଙ୍କାରେ ବିକ୍ରି ହେଉଛି। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 74,410 ଟଙ୍କାରେ ବିକ୍ରି ହେଉଛି। ତେବେ ଆଜି ରୂପା ଦର କିଲୋଗ୍ରାମ ପିଛା 1,08,904 ଟଙ୍କାରେ ମିଳୁଛି। ତେବେ ଗୋଟିଏ ଦିନ ପୂର୍ବରୁ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,09,000 ଟଙ୍କା ଥିଲା। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।